ମୋର ଏନଗେଜମେଣ୍ଟ ହେଇସାରିଛି।
ଜାଣିଛି।
ହଁ, what?
ଜାଣିଛି।
ଜାଣିଛ, ମୋ ବାହାଘର ଡେଟ୍ ବି ଫିକ୍ସ ହେଇଯାଇଛି।
ହଁ, ସେଟା ବି ମୁଁ ଜାଣିଛି।
ଓ ଗଡ୍, ତମେ ପାଗଳ ନା କ'ଣ? ସବୁ ଜାଣିଛ ଜାଣିଛ ବୋଲି କହୁଛ, ତଥାପି ମୋ ପଛରେ ପଡିଛ। ପ୍ଲିଜ୍ ମତେ ମୋ ବାଟରେ ଯିବାକୁ ଦିଅ। ମତେ କଲ୍ କରିବା, ମୋ ଘରକୁ ଆସିବା, ହ୍ୱିସିଲ୍ ମାରିବା, ଏସବୁ ଦୟାକରି ବନ୍ଦ କର। Mind you.
ୟା ପରଠୁ ମୁଁ ହ୍ୱିସିଲ୍ ମାରିଲେ ଯଦି ତମେ ବୁଲିବନି, ମୁଁ ଆଉ ତମ ପଛରେ ପଡ଼ିବିନି।
ଡକ୍ଟର ଆଣ୍ଟି, ଡକ୍ଟର ଆଣ୍ଟି, ତମେ କାନରେ ସେଇଟା ଲଗଉନ।
ହଁ।
ଡକ୍ଟର ଆଣ୍ଟି ଏତେ ଅନ୍ୟମନସ୍କ ରହୁଛନ୍ତି ମାନେ ସିଏ ବୋଧେ କାହା ପ୍ରେମରେ ପଡ଼ିଗଲେଣି।
ଆରେ, ସେମିତି କ'ଣ କହୁଛ?
ମୁଁ ଅଧିକା କ'ଣ କହିଲି ଯେ? ତମ ଆଖି ସବୁ କହୁଛି।
କ'ଣ କହୁଛି ମୋ ଆଖି?
ତମ ଆଖି କହୁଛି ଯେ ତମ ହାତରୁ ଏ ୱେଡିଂ ରିଙ୍ଗ ବାହାର କରିବା ପାଇଁ ତମ ଜୀବନକୁ ଜଣେ ଆସିଗଲାଣି।
ତମେ ଗଲ, ଯାଅ, ତମ କାମ କର।
ଆଗରୁ ତ ଖାଲି ତମ ଆଖି କଥା କହୁଥିଲା, ଏବେ ତମ ମୁହଁ ବି କଥା କହିଲାଣି। ତମେ ସତରେ କାହାକୁ ଭଲ ପାଅ। ତମ ଛାତିରେ ବି ହ୍ୱିସିଲ୍ ବାଜିଲାଣି ନା?
ହ୍ୟାଲୋ।
ହାଇ ହ୍ୱିସିଲ୍, ମୁଁ ଚାତକ ପକ୍ଷୀ ଭଳିଆ ଅନେଇକି ବସିଛି, ତମେ କେବେ ହଁ ବୋଲି କହିବ।
ଦେଖ, ମୁଁ ଡ୍ୟୁଟିରେ ଅଛି, ମତେ ଜମା ବି ଡିଷ୍ଟର୍ବ କରନି।
ହଉ ଠିକ୍ ଅଛି, ତାହେଲେ ଆମେ ସନ୍ଧ୍ୟାବେଳକୁ ବସ୍ରେ ଦେଖା ହେଇଯିବା।
ମୁଁ ଗଲେ ସିନା ଦେଖା ହବ।
ମୁଁ ଠିକ୍ ଜାଣିଛି ତମେ ନିଶ୍ଚୟ ଆସିବ। Okay, bye, see you.
Hello, hello.
I love you. ବସ୍କୁ ସେ ଆସିବ ନା ନାହିଁ? ଆସିବ।
ଏଠି କ'ଣ କରୁଛ?
କ'ଣ କରୁଛି? ହଁ, ମୋ ଡ୍ୟୁଟି ସରିଗଲାଣି ତ ଘରକୁ ଯିବି।
ହଉ, ବସ୍ରେ ଯିବାର ଅଛି, ମୋ ସାଙ୍ଗରେ ଆସ।
ବସରେ ଯିବ? କିନ୍ତୁ ମୁଁ ଯାଇପାରିବିନି, ମୋର ଅଲଗା କାମ ଅଛି।
ଓଫୋ, କି କାମ ଅଛି?
ମତେ ଡବଲ ରୋଲ କରିବାର ଅଛି। ମାନେ ମୋର ଗୋଟେ ଫ୍ରେଣ୍ଡ ମତେ ଫିଲ୍ମ ଦେଖିବାକୁ ଡାକିଛି, ଯୋଉଥିରେ ହିରୋର ଡବଲ ରୋଲ ଅଛି। ବହୁତ ବଢିଆ ଫିଲ୍ମ, ମୁଁ ଯିବି ଦେଖିବା ପାଇଁ। ତମେ ଆଗରେ ଯାଅ, ମୁଁ ମୋର ପଛ ବସରେ ଯିବି।
ଶୁଣ, ମୁଁ କିଛି ବି ଶୁଣିବିନି, ମୋ ସାଙ୍ଗରେ ଆସ, ଆସ।
ନାଇଁ ନାଇଁ, ଆରେ ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ଓ, ମୁଁ କହିଲି ଆସ ମୋ ସାଙ୍ଗରେ।
ଆରେ ଶୁଣ, ହେଇ ଦେଖ, ମୋ ଷ୍ଟପେଜ ଆସିଗଲାଣି, ପ୍ଲିଜ ମତେ ଛାଡ଼ିଦିଅ।
ଓଫୋ, ବସ କହୁଛି।
ମୋ ଗେଲିଟା, ମୋ ଧନଟା, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ।
କୁଆଡ଼େ ଯିବ?
ବାଦାମ ଭଜି, ଭଜା ବାଦାମ, ବାଦାମ ଭଜି, ଭଜା ବାଦାମ,
ହେଇ ହେଇ, ଦେଖିଲ କେମିତି ଗରମ ଗରମ ବାଦାମ ଭାଜୁଛି।
ବାଦାମ ଭଜି।
ମୁଁ ପୁରା ପିଆଜ ମାରିକି ଆଣିବି ଆଉ ତମକୁ ମୋ ହାତରେ ଖୁଆଇଦେବି। ମୁଁ ଖାଇବ ଖାଇବ, ଗଲି ଆଣିଲି।
କାଇଁ ଏମିତି ହଉଛ? ଚୁପଚାପ ବସି ପାରୁନ ଟିକେ?
ପ୍ରଭୁ ହେ, ମତେ ମହାବିପଦରୁ ରକ୍ଷା କରିବା ପାଇଁ କ'ଣ କେହି ନାହାନ୍ତି?
ଏଇ ବସ୍ରେ ଦିଟା ସୁନ୍ଦର ଜିନିଷ ଅଛି, ଗୋଟେ ରେଡ୍ ରୋଜ୍ ଆଉ ଗୋଟେ ତମର ସୁନ୍ଦର ଶ୍ରୀଦେବୀ ଭଳିଆ ମୁହଁଟା। I love you.
ଟିକେ ଶୁଣିବ?
କୁହ।
ତମେ ଏବେ ଫସିବ।
ମୁଁ ତ ତମକୁ ଫସେଇବାକୁ ଆସିଛି।
ଆଚ୍ଛା ଚତରା, କୋଉଠି ଲାଇନ ମାରୁଛୁ ମତେ?
ସିଷ୍ଟର, କ'ଣ ହଉଛି?
ମାରିଦେବି ତତେ, ମାରିଦେବି।
ଆରେ ସିଷ୍ଟର,
ଏମିତି କଣ ମାଇଲା?
ପଚାରି ତ ସବୁ କିଛି।
ସିଷ୍ଟର!
କୁଆଡେ ଗଲୁ, କୁଆଡେ ଗଲୁ?
ପଛରେ ଆଉଛି।
ହ୍ୟାଲୋ, ଆରେ ନଣ୍ଡା।
ଅମଲୁକ ସିଆରପି ଛକକୁ ଆସିବ ଆଉ ମତେ ଉଠେଇବ, ସାଙ୍ଗରେ କହିବ ଡ୍ରେସ୍ ନେଇକି ଆସିବ।
ରନିଂ ଲଭ୍, ରନିଂ ଲଭ୍।
ଜଲ୍ଦି, ଆମ ଇଣ୍ଡିକେଟର ବାଜିଗଲାଣି।
ଏବେ ମୋ ପଛରେ ଗୋଡଉଥିଲା, ଆଗରେ କ'ଣ ଦୌଡ଼ିଲାଣି? ଏବେ ମୁଁ ତା ପଛରେ ଗୋଡେଇବି। ଏଇଠି ଥିଲା, କୁଆଡେ ଗଲା? ଏଇ ଶ୍ରୀଦେବୀ, ପାରା, ଶ୍ରୀଦେବୀ, କୁଆଡେ ଯାଉଛୁ? ପାରା, ପାରା।
ପୋଡ଼ା ମୁହାଁ।
ତନୁ ପାତଳି।
ହରେ ଏଇ, ତତେ ଦେଖାଯାଉନି? ବଦମାସ କୋଉଠିକାର।
ଶ୍ରୀଦେବୀ, ପାରା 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 ପାରା।
ଦେଖାଯାଉନି ତତେ?
ରଙ୍ଗ କାହିଁକି ପକେଇଲୁ ବେ?
ପକେଇବିନି।
ଏ ସଞ୍ଜୁ, ଆ ଆ ଆ, ଜଲ୍ଦି ବ ବ ବ।
ଚାଲ।
ଶ୍ରୀଦେବୀ, ଶ୍ରୀଦେବୀ।
ଓହୋ, ସ୍ତ୍ରୀ ଲୋକମାନେ ଭିତରେ ବାହାରେ ଏତେ ଗୁଡ଼ା ଜିନିଷ ପିନ୍ଧି କେମିତି ସମ୍ଭାଳନ୍ତି କେଜାଣି।
ଏ, ତୁ କ'ଣ ଏଇଠି ଡ୍ରେସ୍ ଚେଞ୍ଜ କରିବୁ?
ଏ ବହେ ଖୋବିବି, ସିଆଡ଼େ ଦେଖ, ସିଆଡ଼େ ଦେଖ ବେ। ଆବେ ଆଜି ପହଞ୍ଚି ଏଠି।
ଓହୋ, ଆଜି ନହେଲେ କାଲି ପହଞ୍ଚିବୁ, କ'ଣ ହେଇଯିବ?
ତୋ ମୁଣ୍ଡ ଖରାପ ହେଇଗଲାଣି।
ଆରେ ଭାଇ, ମୋ ଚଷମା, ଚଷମା।
ହାଇ ହୁଇସିଲ୍। ଆଉ କୁହ, ତମେ ହଁ କେବେ କହିବ?
ହେ you, ତମେ ଯାଇ ଅନ୍ୟ କୋଉଠି ବସ।
ଆଚ୍ଛା, ମୁଁ ଅନ୍ୟ କୋଉଠି ଯାଇ ବସିଲେ ତମେ ମତେ ହଁ କହିଦେବ ନା? ହଉ, ବସ ବସ ବସ। ଏବେ କୁହ।
ଏ ସିଟିରେ କ'ଣ ଆଉ କିଏ ଝିଅ ନାହାନ୍ତି ନା ତମେ ଆଉ କୋଉ ଝିଅକୁ ଦେଖିନ? ମୁଁ ବୁଝିପାରୁନି ତମେ ମୋ ପିଛା କାହିଁକି କରୁଛ।
ନାହାନ୍ତି କି ମୁଁ ଦେଖିନି, ତମ ଭଳିଆ କୋଉଠି ବି ଦେଖିନି। ତମ ଭଳିଆ ହାଇଟ୍, ଫିଗର, ପର୍ସନାଲିଟି, ଆରେ ଏମିତି ଝିଅ ମୁଁ କୋଉଠି ପାଇବି? ତା ଛଡ଼ା ଗୋଟିଏ ଫୋନ୍ କରିଦେଲା ମାନେ ଆସିକି ସେ ବସ୍ରେ ମୋ ପାଇଁ ଅପେକ୍ଷା କରିଥିବ। ଚାନ୍ସ ନାହିଁ, ଏମିତି ଝିଅ ପାଇବା ମୂଳରୁ ଚାନ୍ସ ନାହିଁ। ଆଉ ଗୋଟେ କଥା ଶୁଣ, ତମେ ଆଜି ଯାଏଁ କାହାକୁ ଭଲ ପାଇନ କି ଆଜି ଯାଏଁ ତମକୁ କେହି ଭଲ ପାଇନାହାନ୍ତି। ତା ମାନେ ଭଗବାନ ତମକୁ ମୋ ପାଇଁ ରିଜର୍ଭ କରିକି ରଖିଛନ୍ତି। ଆଉ ଗୋଟେ କଥା ଶୁଣ, ଏଇ ଯୋଉ ଆମ କନେକ୍ସନଟା ଏଇ ବସ୍ର ସ୍ପିଡଠୁ ବି ଜୋରେ ଅଛି।
ଦେଖ, ମୁଁ କାହିଁ କାହା ପାଇଁ ରିଜର୍ଭ ହେଇକି ରହିବି? ମୋର ଏନଗେଜମେଣ୍ଟ ହେଇସାରିଛି।
ଜାଣିଛି।
ହଁ, what?
ଜାଣିଛି।
ଜାଣିଛ, ମୋ ବାହାଘର ଡେଟ୍ ବି ଫିକ୍ସ ହେଇଯାଇଛି।
ହଁ, ସେଟା ବି ମୁଁ ଜାଣିଛି।
ଓ ଗଡ୍, ତମେ ପାଗଳ ନା କ'ଣ? ସବୁ ଜାଣିଛ ଜାଣିଛ ବୋଲି କହୁଛ, ତଥାପି ମୋ ପଛରେ ପଡିଛ। ପ୍ଲିଜ୍ ମତେ ମୋ ବାଟରେ ଯିବାକୁ ଦିଅ। ମତେ କଲ୍ କରିବା, ମୋ ଘରକୁ ଆସିବା, ହ୍ୱିସିଲ୍ ମାରିବା, ଏସବୁ ଦୟାକରି ବନ୍ଦ କର। ମାଇଣ୍ଡ you, ମୋ ପଛରେ ଜମା ବି ପଡ଼ିବନି। ଦେଖ, ମୋ ପଛରେ ଜମା ବି ପଡ଼ିବନି କହିଦଉଛି।
ୟା ପରଠୁ ମୁଁ ହୁଇସିଲ୍ ମାରିଲେ ଯଦି ତମେ ବୁଲିବନି, ମୁଁ ଆଉ ତମ ପଛରେ ପଡ଼ିବିନି।
ଆଉ ଜେଜେମା, ରେଷ୍ଟୁରାଣ୍ଟ ଭଲ ଲାଗୁଛି ତ?
ଦେଖିକି କର। କେମିତି?
ହଁ, ଭଲ ହେଇଛି।
ବଢ଼ିଆ ମାଲଟେ ପଟେଇଛୁ।
ଲାଇଫଟାକୁ ଏନ୍ଜୟ କରିବା ପାଇଁ ଆମ ପ୍ରୋଗ୍ରାମ ସବୁ ଯେମିତି ଚାଲିଥିଲା ସେମିତି ଚାଲିବ, ବୁଝିଲୁ? ବାପା ମାଆଙ୍କୁ ସାଟିସ୍ଫାଏ କରିବା ପାଇଁ କେହି ଜଣେ ପୁଣି ଦରକାର ନା।
ଭଲ ନୁହଁ।
କ'ଣ?
ଏଇ ଖାଇବା ଭଲ ନୁହଁ।
ଓ।
ହ୍ୟାଲୋ, ହଁ, ଗୋଟେ ମିନିଟ୍।
ତମେ ଯୋଉ କଥା କହୁଛ।
ଡାଡି, ମୁଁ ଗୋଟେ ମିନିଟ୍ରେ ଆସୁଛି।
ସିଓର।
ହାଇ।
କୁହ, କ'ଣ ହେଲା? ବାହା ହବ ମତେ? ଆସ ଆସ, ବାହା ହବ, ଆସ।
ଏ ଶୁଣ।
ଓହୋ, ବାହା ହବନି, ମୋ ସାଙ୍ଗରେ ଟାଇମ୍ ପାସ୍ କରୁଥିଲ। ଲାଜ ଲାଗୁନି ତମକୁ? ଆଉ 15 ଦିନ ପରେ ମୋ ବାହାଘର, ହ୍ୱିସିଲ୍ ମାରି ମୁଁ କେବେ ହଁ କହିବି, ମୁଁ କେବେ ହଁ କହିବି ବୋଲି ତମେ ମୋ ମୁଣ୍ଡ ଖାଇସାରିଲଣି। ଆରେ ମୁଁ କ'ଣ ତମକୁ ପାଗେଳି ଝିଅ ଭଳି ଦେଖାଯାଉଛି ଯେ ତମକୁ ହଁ ବୋଲି କହିଦେବି?
ଶୁଣ ସୁନୈନା, ମୁଁ ଏମିତି କରିବାର ନଥିଲା। ମୁଁ ଯାହା କରୁଥିଲି ଭୁଲ କରୁଥିଲି। ଆଜିଠୁ ମୁଁ ଆଉ ସେମିତି କରିବିନି। ମୁଁ ଆଉ ସେମିତି ହୁଇସିଲ୍ ମାରିବିନି, ଆଉ ତୁମକୁ ଫୋନ୍ କରିବିନି, ଆଉ ମୁଁ ତୁମକୁ ପାଗଳ ଭଳିଆ ଗୋଡ଼େଇବିନି, ଆଉ ମୁଁ ତୁମକୁ କେବେ ପଚାରିବିନି ଯେ ତମେ ମୋତେ କେବେ ହଁ କହିବ। ବାଏ।
ବଢ଼ିଆ ହେଇନି?
ହଁ, ବଢିଆ ହେଇଛି। ଆରେ ଆରେ ବାବା।
ଆଜିଠୁ ମୁଁ ଆଉ ସେମିତି କରିବିନି। ମୁଁ ଆଉ ସେମିତି ହୁଇସିଲ୍ ମାରିବିନି, ଆଉ ତୁମକୁ ଫୋନ୍ କରିବିନି, ଆଉ ମୁଁ ତୁମକୁ ପାଗଳ ଭଳିଆ ଗୋଡ଼େଇବିନି, ଆଉ ମୁଁ ତୁମକୁ କେବେ ପଚାରିବିନି ଯେ ତମେ ମୋତେ କେବେ ହଁ କହିବ। ବାଏ।
ଏସବୁ ଯାହା ହଉଛି କିଛି ଠିକ ହଉନାହିଁ।
ଏସବୁ ଯାହା ହଉଛି କିଛି ଠିକ ହଉନି।